ସୁବର୍ଣ୍ଣପୁର ଟାଉନର ସ୍ଥାନୀୟ ନ୍ୟୁ ଟାଉନ୍ ହଲ୍ ଠାନେ ଚାଲିଛେ ମାଇଣ୍ଡ ଗେମ୍ ସିନେମା। ଏକ୍ଟର ମୋନାଜ୍ ମିଶ୍ରଙ୍କର କହିବାର ଅନୁସାରେ ନଅଟା ଜାଗାନେ ଇ ସିନେମା ଚାଲି ସାରିଥିବାର ବେଲକେ ଏଜ୍ ସୋନପୁରରେ 10 ନମ୍ବର ଜାଗାନେ ଚାଲିଛେ। ହାଉସଫୁଲ୍ ସିନେପ୍ରେମୀ ଇ ସିନେମା ଦେଖୁଥିବାର ବେଲକେ ସୁବର୍ଣ୍ଣପୁର ଟାଉନ୍ ଠାନେ ଗୋଟେ ନୂଆ ସିନେମା ହଲ୍ କରବାରଟା ଦରକାର ରହିଛେ ବୋଲିକରି କହିଛନ୍ ଶ୍ରୀ ମିଶ୍ର। ଓଡ଼ିଶାରେ ମଲ୍ଟି କମ୍ପ୍ଲେକ୍ସ ସିନେମା ହଲ୍ ଠାନେ 300ନୁ 400 ଟିକେଟ୍ ଥିବାର ବେଲକେ ମାଇଣ୍ଡ ଗେମ୍ ଲାଗି 100 ଟଙ୍କା ଟିକେଟ୍ ଥିବାର କହିକରି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ ଶ୍ରୀ ମିଶ୍ର। ମାତ୍ର ଛାତ୍ର ଶୁଭ ମିଶ୍ରଙ୍କର କହିବାର ମୁତାବକ ଟିକେଟ୍ ମୂଲ୍ୟରେ 50% କମ୍ ମିଳିଲେ ଛାତ୍ରଛାତ୍ରୀମାନେ ମାଇଣ୍ଡ ଗେମ୍ ଦେଖବାର ସୁଯୋଗ ପାଇବେ। କଂଗ୍ରେସ ଦଳର ବରିଷ୍ଠ ନେତା ସୁଧୀର ପଣ୍ଡା ବି କହିଛନ୍ ଯେ ଟିକେଟ୍ର ମୂଲ୍ୟ ଅଧିକା ହେଉଥିବାନୁ ସବୁ ସ୍ତରର ଲୋକମାନେ ଦେଖବାର୍କେ ଅସମର୍ଥ ରହିଛନ୍। ସୋନପୁରରେ ଗୋଟେ ମାତ୍ର ସିନେମା ହଲ୍ ସମଲେଇ ଟକିଜ୍ ବନ୍ଦ ଥିବାର ବେଲକେ ସୋନପୁର ସିନେପ୍ରେମୀ ନୂଆ ମଲ୍ଟି କମ୍ପ୍ଲେକ୍ସ ସିନେମା ହଲ୍ ହେଲେ ଆଧୁନିକ ସିନେମା ଦେଖବାର୍ ଥି ସୋନପୁର ଜନସାଧାରଣ ସୁଯୋଗ ପାଇପାରିବେ। ଆଜର ହାଉସଫୁଲ୍ ଭିଡ଼ ସୋନପୁରରେ ବହୁତଟେ ସିନେପ୍ରେମୀ ଥିବାର କଥା ଜଳ ଜଳ ଦେଖାଯାଉଛି।
ସିନେମା ହଲ୍ ନାଇଁନ, ଲୋକ ସିନେମା ଦେଖବାର୍ ଲାଗି ଚାନ୍ସ ମିଲବାର, ଆପଣ ପହଲା ସୁଯୋଗ ସେ ଉପରେ କାଣା?
ମୁଇଁ ଆକ୍ଚୁଆଲି ଯେତେବେଳେ ଛୁଆ ଥିଲି, ସେତେବେଳେ ସୋନପୁରରେ ସିନେମା ହଲ୍ ଥିଲା। ସମ୍ବଲପୁରରେ ସିନେମା ହଲ୍ ସିଙ୍ଗଲ୍ ଥିଏଟର୍ କଥା ମୁଇଁ ଯେନ୍ଟା କହୁଛେଁ, କେତେନି କେତେ ଜାଗାରେ ଥିଲା। ହେଥିର୍ଲାଗି ବୋଲିକିରି ଆମେ ସବୁ ସିନେମା ଦେଖିପାରୁଥିଲୁ। ଏଛେନ୍କା କିନ୍ତୁ ଯେନ୍ ମଲ୍ଟିପ୍ଲେକ୍ସ ହେଇଗଲା ଚାରିଆଡ଼େ, 300, 400, 500 ଟଙ୍କା ଦେଇକିରି ସିନେମା ଦେଖବାରଟା ସମସ୍ତଙ୍କ ଲାଗି ଟିକେ ଡିଫିକଲ୍ଟ ହେଇଯାଇଛେ। ତ ସେ ଦୃଷ୍ଟିରେ ପୁରା ପଶ୍ଚିମ ଓଡ଼ିଶାରେ ହେମିତି ମଲ୍ଟିପ୍ଲେକ୍ସ ବି କମ୍ ଅଛେ, ତାର ସାଙ୍ଗେ ଆମର ସିଙ୍ଗଲ୍ ଥିଏଟର୍ ବି କମ୍ ଅଛେ, ଆଉ ପର୍ଟିକୁଲାରଲି ସୋନପୁର ଜିଲ୍ଲାରେ ହିଁ କିଛି ନାଇଁନ। ତ ଏଇ ଭାବନାରେ ମୁଇଁ ଗାଁ ଗାଁରେ ସିନେମା କେନ୍ତା ଆରମ୍ଭ କର୍ମା, ସେଇ ଇଏରେ ମୁଇଁ ମାଇଣ୍ଡ ଗେମ୍ ଫିଲ୍ମକେ ଧରିକିରି ବାହାରିଲି। ଅଚାନକ ଆଇଡ଼ିଆ ଆସିଲା। ମୁଇଁ ଜାନି ନାଇଁ ଥାଇ କେନ୍ତା ଲୋକ ଯୋଡ଼ି ହେବେ, କାଣା ହେବେ। ମୁଇଁ ଆଉ ମୋର୍ ୱାଇଫ୍ ଘରୁ ବାହାରିଲୁ, ପେନ୍ ଡ୍ରାଇଭ୍ରେ ସିନେମା ଧରିକିରି ପହଞ୍ଚିଗଲୁ ପାଟନାଗଡ଼ରେ। ପାଟନାଗଡ଼ରେ ପିଲାମାନଙ୍କୁ ଆଇଡ଼ିଆଟା ଦେଲୁ, ସେମାନଙ୍କୁ ଭଲ ଲାଗଲା। ସେନୁ ଷ୍ଟାର୍ଟ ହେଲା। ସେନୁ ଷ୍ଟାର୍ଟ ହେଇକିରି ଏଇଟା ଆଜି 10 ନମ୍ବର ଜାଗା ଯେନୁ ତାର ସୋନପୁରରେ ହେଉଛେ। ଆଣ୍ଡ ସୋନପୁରରେ ବହୁତ ଖୁସିର କଥା ଯେ ଆଜି ପୁରା ସବୁ ଶୋ ହାଉସଫୁଲ୍ ଅଛେ। ପହଲା ଶୋ ଏଛେନ୍ ଚାଲିଛେ, 11 ବଜାର ଶୋ। ମୁଇଁ ଭାବୁଥିଲି 11 ବଜାର ଶୋ କମ୍ ହେବେ ବୋଲିକିରି, କିନ୍ତୁ ସେଟା ବି ହାଉସଫୁଲ୍ ଅଛେ। ଆଉ ସବୁଥିରୁ ବଢ଼ିଆ କଥା ହେଲା ସୋନପୁରରେ ଯେ ଏତେ ବଢ଼ିଆ ଗୋଟେ ଟାଉନ୍ ହଲ୍ ତିଆରି ହେଇଛେ, ଆଉ ଆମର LED screen ବି ବହୁତ ବିଗ୍ ସ୍କ୍ରିନ୍ ଲାଗିଛେ। ପୁରା ଆପଣଙ୍କୁ ଗୋଟେ ସିନେମା ହଲ୍ର ଭିଜୁଆଲି ତ ସିନେମା ହଲ୍ର ଗୋଟେ ଏଫେକ୍ଟ ଦଉଛେ ଭିତରେ, but sound quality definitely cinema hall ବାଗିର ତ ନାଇଁ ମିଲେ। କିନ୍ତୁ ଇତାର ଦ୍ୱାରା ଆମେ ଯଦି ଆଉ ଚାରି ପାଞ୍ଚଟା ଜାଗା, ମାନେ ଆଉ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଏନ୍ତା ସବୁ ଜାଗାରେ ଆମେ କରିପାରମା, ହେଲେ ଧୀରେ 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 ସିନେମା ହଲ୍ ବି ବନବାର ଷ୍ଟାର୍ଟ ହେଇଯିବ।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
Sambalpuri News Channel.